ଆମେ ଯେଉଁ ସାବିତ୍ରୀ ବ୍ରତରେ ବାର୍ତ୍ତାଟି ଦେଇଥିଲୁ, ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଭଲ ପାଇବା ଦେବେ।
ଆଉ like, share, subscribe.
Like, share, subscribe କରିବେ।
subscribe କରିବେ। ଧନ୍ୟବାଦ। ନମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଭିଡ଼ିଓକୁ, ଶାନଦାର ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦୀନବନ୍ଧୁଙ୍କର ଭେଟ। ଦୀନବନ୍ଧୁଙ୍କ ମାନେ ଦିନର ବନ୍ଧୁଙ୍କ ସହିତ ଭେଟ। ତ ସାଙ୍ଗମାନେ, ବର୍ତ୍ତମାନ ଆଜି କ'ଣ ହେବ ନା, ଭିଡ଼ିଓରେ, ସର୍ଟ ଭିଡ଼ିଓରେ ଗୋଟେ ବାର୍ତ୍ତା ଦେବେ। ସେଦିନ ସାବିତ୍ରୀ ବ୍ରତ ପାଇଁ ବାର୍ତ୍ତା ଦେଇଥିଲେ, ଆଜି ଗୋଟେ ବାର୍ତ୍ତା ଦେବେ। କ'ଣ ନା ସେଇ ସାବିତ୍ରୀ ବ୍ରତ ଉପରେ ଦେବେ। ସେ ପୂଜା ପାଇକି ଆସିଛନ୍ତି ସାବିତ୍ରୀ ବ୍ରତରେ, ସେ ସାବିତ୍ରୀ ବ୍ରତ ଉପରେ ଦେବେ। ଫୁଲ୍ ଭିଡ଼ିଓରେ ଦେଖିବେ, ହାଫ୍ ଭିଡ଼ିଓରେ ଦେଖିବେ, ସର୍ଟ ଭିଡ଼ିଓ, ସବୁ ଭିଡ଼ିଓରେ ଦେଖିବେ। ତ ସବୁଥିରେ ଦେଖିବେ।
ସବୁଥିରେ ଦେଖିବେ।
ତ ସାଙ୍ଗମାନେ, ବର୍ତ୍ତମାନ ରେଡ଼ି ହେଇଯାଆନ୍ତୁ, ପ୍ରିପେୟାର ହେଇଯାଆନ୍ତୁ। ବର୍ତ୍ତମାନ ଦୀନବନ୍ଧୁ ତାଙ୍କର ସମୟକୁ ବା ଦୀନବନ୍ଧୁଙ୍କ ଯେଉଁ କଳା ଚଷମାର ପାୱାର ଆଜି ପୁଣି ଥରେ ଆଉ ଥରେ ପାୱାର ଦେଖିବେ।
ଟିକେ ସମୟକୁ ଅପେକ୍ଷା କରନ୍ତୁ। ବାସ୍ ବାସ୍।
ଯେଉଁମାନେ ଭିଡ଼ିଓରେ ଦେଖିଥିଲେ, ଆମକୁ ଭିଡ଼ିଓରେ ଲାଇକ୍ ବି 1K like ଦେଇଛନ୍ତି, ଭ୍ୟୁ ବି ଦେଇଛନ୍ତି 10,000 ଭ୍ୟୁ। ଆଉ ତୁମର ଇନଷ୍ଟାଗ୍ରାମରେ ଦେଇଛନ୍ତି ଭ୍ୟୁ ହେଉଛି 15,000। ଇନଷ୍ଟାଗ୍ରାମ ଆଇଟା ମନେ ସମ୍ବିତ ସାହୁ ଅଫିସିଆଲି। ଏ ଆଇଟାକୁ ବି ମନେ ରଖିବେ, ସମ୍ବିତ ସାହୁ ଅଫିସିଆଲି, ସମ୍ବିତ ସାହୁ ଅଫିସିଆଲି, ଏଇଟା ଦେଖିବେ। ତା ଦେହରେ ଆମ ଚ୍ୟାନେଲ୍ ନାଁ ବି ଅଛି ବାରୁ ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାର। ସେଥି ବର୍ତ୍ତମାନ ଦୀନବନ୍ଧୁ ତାଙ୍କର ଗୋଟେ ଛୋଟିଆ ବାର୍ତ୍ତାଟେ ଦେବେ। ସେ ବାର୍ତ୍ତାଟା ଆପଣମାନେ ଦେଖିବେ, ଜବରଦସ୍ତ କରି କହିବେ, ସୁପର କରି କହିବେ, ମାନେ ଏକ ନମ୍ବର କରି କହିବେ। ବର୍ତ୍ତମାନ ସେଇ ଜିନିଷଟା ବର୍ତ୍ତମାନ ଦେଖିବେ। ତ ସାଙ୍ଗମାନେ, ଆଉ ଏପଟରେ ମୋର ତ
ମତେ ତ ପାଗଳା କହିଲେଣି ଆଉ।
ଆଉ ଲୋକ ଆମର ଯେମିତି ବାବା ସ୍ୱାମୀ ଭିଡ଼ିଓ ଦେଖୁଛନ୍ତି, ସେଇଭଳି ଆମର ମାନେ ଦୀନବନ୍ଧୁଙ୍କ ଭିଡ଼ିଓ ସମସ୍ତେ ଦେଖନ୍ତୁ।
ମତେ ପାଗଳା କହିଲେଣି।
ବାବା ସ୍ୱାଇଁଙ୍କ ଭଳି ଭିଡ଼ିଓଟି ଜବରଦସ୍ତ ଭିଡ଼ିଓ ହେବ, ସୁପର ଭିଡ଼ିଓ ହେବ, ଏକ ନମ୍ବର ଭିଡ଼ିଓ ହେବ। ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ସେ ଭିଡ଼ିଓରେ କେଉଁ ଭଳି କ'ଣ ଭିଡ଼ିଓ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା, ସର୍ଟ ଭିଡ଼ିଓଟି। ଏପଟରେ ଆମର ସର୍ଟ ଭିଡ଼ିଓ ପାଇଁ ରେଡ଼ି ହେଇଗଲେଣି ଦୀନବନ୍ଧୁ। ସର୍ଟ ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା ଆଜି। ମୁଁ ଟିକେ ଫ୍ୟାନ୍ ଟିକେ ବନ୍ଦ କରିଦିଏ, ଆୱାଜ ଟିକେ ଜୋର ହେଉଛି ଫ୍ୟାନ୍ ଚାଲିଲା ବେଳକୁ। ବର୍ତ୍ତମାନ ଦୀନବନ୍ଧୁ ହସିକି ବାଲା ତଳ ପୁରା ଇଏ ହେଇଗଲେଣି। ବର୍ତ୍ତମାନ ସର୍ଟ ଭିଡ଼ିଓଟି ଜବରଦସ୍ତ କରି କରିବା, ସୁପର କରି କରିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ସର୍ଟ ଭିଡ଼ିଓ ଦୀନବନ୍ଧୁ ଗୋଟେ କରିଦେଇଛନ୍ତି। ଆଉ ବର୍ତ୍ତମାନ ସକାଳୁ ସକାଳୁ ଦେଖିବା ଆମ୍ବ ଖସିଛି କି ନାହିଁ, ଟିକେ ବୁଲି ଆସିବା। ଆମ୍ବ ଖସିବ କ'ଣ, ଆମ୍ବ ନନା ତାଙ୍କର ଖୁଣ୍ଟିକି ଆଣିଲେଣି। ଆମ୍ବ ନନା ତାଙ୍କର ଖୁଣ୍ଟିକି ଆଣୁଛନ୍ତି। ନଈର ସବୁ ଆମ୍ବ ପଡ଼ିଛି, ନଈରୁ ନନା ଉଠେଇକି ଆଣୁଛନ୍ତି। ନନା, ଯେଉଁ ବାଦୁଡ଼ି ଖିଆ ଆମ୍ବ ଅଛି ନା? ବାଦୁଡ଼ି ଖିଆ ଆମ୍ବ ଅଛି ନା? ଦିଅ ଗୋଟେ ଦୁଇଟା, ଟାକୁରା ଦରକାର, ଆମ୍ବ ଟାକୁରା ଦରକାର। ଆଉ ନନା ବର୍ତ୍ତମାନ ଚାରିଟା ଆମ୍ବ, ବଡ଼ ବଡ଼ ଆମ୍ବ ପାଇଗଲେଣି। ନଈ ଭିତରେ ପଶିଛି ନା କ'ଣ କୁହନ୍ତି, ପଚି ଯାଇଥିବ। ଭଲ ଅଛି, ଭଲ ଭଲ ଆମ୍ବ ପାଇଗଲ। ଆଉ ଏଠି ଗୋଟେ ହେଇ ଇଏ ବାଲା ପଡ଼ିଛି, ପାଚିଲା। ଏଇ ଗଛରୁ ବୋଧେ, ଏଇ ଗଛରୁ ମହୁ ବସା ହେଇଛି ନା କ'ଣ? ପିମ୍ପୁଡ଼ି। ମୁଁ କହୁଛି ମହୁ ବସା ହେଇଛି। କେତେ ବଡ଼ ତାଙ୍କର ଇଟିଲି ବସେଇ ଇଟିଲି କାଢ଼ିକି ରେଡ଼ି ହେଲେଣି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରଣ କକା ତାଙ୍କର ଇଟିଲି ବସେଇକି ଇଟିଲି କାଢ଼ିକି ରେଡ଼ି। ବାସ୍, ଇଟିଲି, କକାଙ୍କ ଇଟିଲି ରେଡ଼ି। ସାଙ୍ଗମାନେ, ବର୍ତ୍ତମାନ ମାନେ ଇଟିଲି ଫେମସ୍, ଇଟିଲି ୱାର୍ଲଡ ଫେମସ୍ ଇଟିଲି, ରଣ କକାଙ୍କ ଇଟିଲି, ଜବରଦସ୍ତ ଇଟିଲି। ଏପଟରେ ଆମର ବିରି ବରା ପକେଇବା, ତେଲ ଗରମ ହେଇଗଲାଣି, ବିରି ବରା ଗୋଳା ହେଇକି ବି ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଡାଲି ବରା ବି ଗୋଳେଇକି ପକେଇବା, ରେଡ଼ି ହେଲୁଣି। ବର୍ତ୍ତମାନ ବିରି ବରାଟି ପକେଇବା। ତେଲ ପୁରା ମାନେ ଗରମ ହେଇ ଆସିଲାଣି, ଆଉ ଟିକେ ଫ୍ୟାନ୍ ଦେଇଦେଲେ ତେଲ ଗରମ ହେଇଯିବ। କକା ବର୍ତ୍ତମାନ ଆସିଗଲେ, ଦେଖନ୍ତୁ ସାଙ୍ଗମାନେ। ଆଉ ପିଆଜ କାଟୁନ, ମସଲାଟା କରିବା। ସକାଳୁ ସକାଳୁ କକା ଆସିକି ପହଞ୍ଚି ଯାଇଛନ୍ତି, ରଣ କକା। ରଣ କକା ଆସିକି ବର୍ତ୍ତମାନ ଇଟିଲି କାମ ପ୍ରସ୍ତୁତ କରିବେ। ବର୍ତ୍ତମାନ ମାନେ ସକାଳୁ ସକାଳୁ ପୁରା ଗରମା ଗରମ, ତାଜା ଗରମା ଗରମ ପୁରା ଜବରଦସ୍ତ ଇଟିଲି ବର୍ତ୍ତମାନ କକା ତିଆରି କରିବେ। ଆପଣମାନେ ଖାଇବେ, ଆପଣ ଟେଷ୍ଟ ପୁରା ମାନେ ଦେଖିବେ କେଉଁ ଭଳିଆ କ'ଣ ଟେଷ୍ଟ ହେଇଛି। କକା ବର୍ତ୍ତମାନ ମାନେ ଇଟିଲି କାଢ଼ିକି ଇଟିଲି ବସେଇବା ପାଇଁ ରେଡ଼ି ହେଲେଣି, ପ୍ରସ୍ତୁତ ହେଲେ। ଏପଟେ ବର୍ଷା ମାନେ ଜବରଦସ୍ତ କରି ବର୍ଷା ହେଲାଣି ଦେଖନ୍ତୁ, ପୁରା ପ୍ରବଳ ମେଘାଚ୍ଛନ୍ନ ଆକାଶ ହେଇ ପୁରା ବର୍ଷା ପୁରା ପ୍ରବଳ ଜୋର ଆଇଲାଣି। ତ ଗଛ ତ ଭାଙ୍ଗିଗଲା, ଲିମ୍ବ ଗଛ ଗୋଟେ ଡେଙ୍ଗା ଗଛଟେ ହେଇଥିଲା, ଭିଡ଼ିଓରେ ଦେଖିଥିବେ ପୂର୍ବ ଭିଡ଼ିଓରେ, ଭାଙ୍ଗିଗଲା। କ'ଣ କରିବା, କିଛି ବାଟ ନାହିଁ। ତାକୁ ଡାଳଟାକୁ ମୁଁ ସାଇଜ୍ କରି କାଟି ଦେଇଛି। ପୁଣି ଯେତେବେଳେ ବାହାରିବ ପୁରା ସେଇ ଅଗୁରୁ ବାହାରିବ, ପୁରା ଜବରଦସ୍ତ ହେଇକି ବାହାରିବ ଗଛଟି, ମାନେ ସୁପର ହେଇକି ବାହାରିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କକା ବର୍ତ୍ତମାନ କ'ଣ ପ୍ରସ୍ତୁତ କରିବେ ଇଟିଲି। କକା ବର୍ତ୍ତମାନ ଇଟିଲି ପାଣି ବସେଇକି ରେଡ଼ି କଲେଣି, ଇଟିଲି ପାଇଁ ପ୍ରସ୍ତୁତ ହେବେ। ଏଇଟା ହେଉଛି ଇଟିଲି ଡାଇସ୍ରେ ଇଟିଲି ବସେଇବେ କକା। ବର୍ତ୍ତମାନ ଇଟିଲି ବସେଇବେ ଇଟିଲି ଡାଇସ୍ରେ। ଏଇଟା ହେଉଛି ଇଟିଲି ଡାଇସ୍, କକାଙ୍କର ଫେମସ୍ ଡାଇସ୍ ଏଇଟା। ଏଥିରେ କକା ଇଟିଲି ବସେଇବେ, ସୁପର କରିକି ଇଟିଲି ବସେଇବେ କକା ଫେମସ୍ ଡାଇସ୍ରେ। ବର୍ତ୍ତମାନ କକା ରେଡ଼ି ହେଲେଣି। ବର୍ତ୍ତମାନ ସକାଳୁ ସକାଳୁ ପୁରା ମାନେ ରେଡ଼ି, ମାନେ ଆମେ ବି ରେଡ଼ି ହେବା। ବର୍ତ୍ତମାନ ଗରମ ପାଣି ଫୁଟିଗଲାଣି, ଇଟିଲି ପାଣି ଫୁଟିକି ରେଡ଼ି ହେଇସାରିଲାଣି। କକା ଡାଲିଟାକୁ ଭିତରକୁ ନେଇଗଲ, ଭିତରକୁ ନେଇଯାଅ, ତାକୁ ଗୋଳେଇକି ଆଣିବା, ଭିତରକୁ ନେଇଯାଅ। ମାନେ ବର୍ଷା ମାନେ ପୁରା ବାଘ ଭଳିଆ ବର୍ଷା ଆସିଲାଣି, ବର୍ଷା ଆସିଲାଣି। ଆମ୍ବ ପୁରା ଲାଲ ଟକଟକ ଆମ୍ବ, ମାନେ ଗଛରେ ମାନେ ଲାଲ ଟକଟକ ଆମ୍ବ ଦେଖନ୍ତୁ, ପୁରା ଜବରଦସ୍ତ, ପୁରା ଲାଲ, ମାନେ ପୁରା ଲାଲ, ମାନେ ମିଠା, ମାନେ ମହୁ ଭଳିଆ ମିଠା ସେ ଗଛର। ସେ ଗଛ ଆମ୍ବ ଆମେ ଖାଇନୁ, ଦେଖିବା ଆଜି ଯଦି ଖସିଲା, ଆଜି ବର୍ଷାରେ ଖାଇବା, କିନ୍ତୁ ବିଛା ହେଉନି ଆମ୍ବ, ଖଟା ଆମ୍ବ ବୋଲି ବିଛା ହେଉନି, କିନ୍ତୁ ପାଚିଲେ ମିଠା କହୁଛନ୍ତି କକା, ଦେଖିବା କ'ଣ। ବର୍ତ୍ତମାନ ସାଙ୍ଗମାନେ ଆଳୁ କଷା ମସଲା ପାଇଁ, ଆଳୁ କଷା ହେବା ପାଇଁ ମସଲା ରେଡ଼ି ହେଇଗଲାଣି, ହେଉଛି। କକା ତାଙ୍କର ଏଠି ଗଲେ ମୁହଁ ଧୋଉଛନ୍ତି। ଦେଖନ୍ତୁ ବର୍ଷା ବି ବାଘ ଭଳିଆ ଯେଉଁ ବର୍ଷା ଆସିଥିଲା, ବର୍ଷା ଜୋର ହେଇଗଲା, ଗୋଟେ ତାଳ ପୁରା ବର୍ଷା ହେଇଗଲା। ଦେଖନ୍ତୁ ପୁରା ପାଣି, ଏବେ ବି ପାଣି ଗଡ଼ୁଛି ଗଡ଼ୁଛି। ଆଉ ଏପଟରେ ମାନେ କୋହଲା ପାଗ, କୋହଲା ପାଗକୁ ରଣ କକା ତାଙ୍କର ସେ ଆଳୁ କଷା ମସଲା କରୁଥିଲେ, କରିକି ଯାଇଛନ୍ତି ସେଠିକି, ମୁହଁ ଧୋଇବା ପାଇଁ ଯାଇଛନ୍ତି କକା। ଏପଟରେ ଜିଲାପି ମାଲପା ପାଇଁ ଶିରା ଫୁଟୁଛି। ଏପଟରେ କକା ବର୍ତ୍ତମାନ ଫ୍ରେଶ୍ ହେଉଛନ୍ତି, ଦେଖନ୍ତୁ ଟ୍ୟୁବୱେଲ୍ ପାଖରେ। କକା ଟ୍ୟୁବୱେଲ୍ ପାଖରେ ଫ୍ରେଶ୍ ହେଉଛନ୍ତି, ଫ୍ରେଶ୍ ହେଇକି ଆସିବେ ବର୍ତ୍ତମାନ, ଗୋଡ଼ ଫୋଡ଼ ଧୋଇ ପୁରା ସୁରୁଖୁରୁରେ କକା ବର୍ତ୍ତମାନ ଆସିବେ। ବର୍ତ୍ତମାନ କକା ଆସିଗଲେ, କକା ଆସିକି ମସଲାଟା କରିବେ। କକା ଗୁଲୁଲା ଖାଇବ ନା? ଗୁଲୁଗୁଲା ଖାଇବ ନା? ଆଁ ଖାଇବ ନା ଗୁଲୁଗୁଲା? ନା ମାନେ ଖାଇବ ନା ଗୁଲୁଗୁଲା? ଆଉ ଯାଇପାରିବୁନି, ବର୍ଷା ହେଲାଣି, ଆଉ ଯାଇପାରିବୁନି। କକା ବର୍ତ୍ତମାନ ଟିଫିନ୍ କରିଲେ, ବର୍ତ୍ତମାନ ଗୁଲୁଗୁଲା କକା ଖାଇଲେ। ଆଉ ବର୍ତ୍ତମାନ କକା ବର୍ତ୍ତମାନ ମସଲା ଛାଡ଼ିଦେଲେ, ମୁଁ ମସଲା ବର୍ତ୍ତମାନ କରିବି। ବର୍ତ୍ତମାନ ବତକ ଆସିଛି ବିକ୍ରି, କିଣା ହେବ ବତକ ଆଉ କୁକୁଡ଼ା ଦୁଇଟା ରଖିବା। ଆଉ ଅଛି ତ ଆମର ବତକ କୁକୁଡ଼ା, ଆମର ମାନେ କୁକୁଡ଼ା ରଖା ହୁଏ, ବତକ ରଖା ହୁଏନି। ବତକ ବର୍ତ୍ତମାନ ଅଜା ଅଦା କିଣୁଛନ୍ତି। ତେଣୁ ବତକ ଦୁଇଟା ଦେଖିବା କୋଉ ଭଳିଆ କ'ଣ, ମାନେ କି ଭଳିଆ ବତକ। ତ ସାଙ୍ଗମାନେ ବର୍ତ୍ତମାନ ଚାଲନ୍ତୁ ଦେଖିବା ବତକ କୋଉ ଭଳିଆ, ମାନେ ଯେଉଁ କୋଉ ଭଳି ବତକ, କୋଉ ସାଇଜ୍ର ବଡ଼ ବତକ କି ଛୋଟ ବତକ କି କ'ଣ, ଟିକେ ଦେଖିନେବା ଯାଇ ଟିକେ। ଅଜା ଅଦା କିଣୁଛନ୍ତି। ଆଣିଲ ନା କ'ଣ?
14ଟା ଦେଇଦେଲି, ବଢ଼ିଆ ଜିନିଷ ପାଇଯାଇଛି। ଆଣ୍ଟିବାୟୋଟିକ୍ ଦେଇ ସବୁ କାମ ମୁଁ ସାରିଦେବି, ପାଇବୁନି ଖରାପ କେବଳ ଗୋଟିଏ।
ଏ ଯେ ପେଟିଟା କାନ ତାଙ୍କ ଉପରେ ନଦୁଛ।
ନଉନ କୋଉଦିନ ନଉନି, ମୁଁ ତମକୁ 10 10 20 କହିନି, ତମ ମୋ କଥା ବୁଝିଲନି, ଆଉ ମୁଁ କ'ଣ କରିବି?
ବତକ
ମୋର ହେଲା କେତେଟା ଦେଲୁ?
ତ 14 2 ପଳେଇଲା 12, ତାର ହେଲା 8।
12 8 20, ଟୋଟାଲ 20ଟା ଥିଲା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ କୁନି କୁନି ବତକ। ବିଲେଇ ଯିବୁ ନା ଏଠୁ, ଯିବୁ ନା, ବତକକୁ ଖାଇବା ପାଇଁ ବିଲେଇ ଆସୁଛି, ଯିବୁ ନା। ବର୍ତ୍ତମାନ ଦେଖନ୍ତୁ ବତକ ରେଡ଼ି ଭିତରେ। ବତକ ମାନେ ବଢ଼ିଆ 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 ବତକ କକା, ବୁଝିଲ ନା? ବଢ଼ିଆ ବଢ଼ିଆ ବତକ, ପୁରା ସାଇଜ୍ କରା ବତକ, ଆରାମସେ ଯେଉଁ ବଳକା ଖାଦ୍ୟ ଗୁଡ଼ା। ବତକ କିଣିକି ହାତ ଧୋଇ ଯାଉଛ ନା କ'ଣ? ବତକ ପେଟି, ବତକ 40ଟା ବତକ ଏଠି ଏଇଠି ରହିବ। କିଣା ହେଲା କଥା ହୁଁ,
ଆଜି।
ଇଏ ବା ହେଉଛି।
କେତେ ନା?
ହଁ, ଏଇଠି ଗୋଟେ ପଲା ଅଛି ଘର ପାଖରେ, ଏଠିକି ପଳେଇ ଆସିବ, ବୁଝିଲ ନା କ'ଣ? ପଳେଇ ଆସି ଏଠି ହବ। ଏଠି ଅଜା ଦାଦାଙ୍କର
ସେ ଧରୁ ଧରୁ ତାକୁ ଦେଖେଇ
ବତକ ବେକକୁ ଚିପି ମାରିଦବ।
ଧରୁ ଧରୁ ଛୋଟିଆ ଛୁଆ ଧରୁ ଧରୁ କୋଉଠି ବେତାଳିଆ କରିଦବ, ସେ ମରିଗଲା।
ସେ ଉପରେ ଟିକେ ଫାଙ୍କା କରିଦିଅ, ନେଇଯାଅ ଜଲ୍ଦି, ରଖିଦେଇ ଆସିବ।
ହେଲା।
ପଲାରେ ରଖିଦେଇ ଆସ ଜଲ୍ଦି।
ଆଉ ତାକୁ ଦେଖେଇଲା ମାନେ ଅସୁବିଧା, ତାକୁ ଡାକରା ହେଇଗଲେ ଦେଖିବ।
କ'ଣ ଆମ୍ବ ଖୁଣ୍ଟୁଛନ୍ତି? ହଁ।
ଦେଇକି ସେଇଠି ବଡ଼ ଏଥର ଦେଇଦେବୁ କାମ ସାରା।
ସୁନା ହଜିଗଲା ବେଳେ।
ଖୁଣ୍ଟୁଛି ନା କ'ଣ ଆମ୍ବ?
ହଁ, ହୁଁ।
ଆମେ ଯେଉଁ ସାବିତ୍ରୀ ବ୍ରତରେ ବାର୍ତ୍ତାଟି ଦେଇଥିଲୁ, ଆପଣମାନଙ୍କୁ ଭଲ ଲାଗିଲା ତ? ଯଦି ଭଲ ଲାଗିଥାଏ,
ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଭଲ ପାଇବା ଦେବେ।
ଆମ ଭିଡ଼ିଓକୁ ଭଲ ପାଇବା ଦେବେ।
ଆଉ like, share, subscribe.
Like, share, subscribe କରିବେ।
subscribe କରିବେ। ଧନ୍ୟବାଦ।
ଧନ୍ୟବାଦ।